ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଚେନାବ ନଦୀ ଉପରେ ନିର୍ମିତ ଦୁନିଆର ସବୁଠୁ ଉଚ୍ଚ ରେଲୱେ ବ୍ରିଜ ତଥା ଦେଶର ପ୍ରଥମ କେବୁଲ ଷ୍ଟେ ଅଞ୍ଜି ବ୍ରିଜର ଉଦ୍ଘାଟନ କରିଛନ୍ତି। ଏହି ବ୍ରିଜ ଉପରେ ପ୍ରଥମ ଥର ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭ ଉଦ୍ଘାଟନ କରାଯାଇଛି। ଏହି ପୁଲ ଜାମ୍ମୁ କାଶ୍ମୀରର ରିଆସି ଜିଲ୍ଲାର ଚେନାବ ନଦୀ ଉପରେ ତିଆରି କରାଯାଇଛି। ତେବେ ଆସନ୍ତୁ ଜାଣିବା ଏଥିରେ ଏମିତି ଖାସ୍ କ'ଣ ରହିଛି। ଚେନାବ ବ୍ରିଜ ଷ୍ଟିଲ୍ ଏବଂ କଂକ୍ରିଟରେ ନିର୍ମିତ ବ୍ରିଜ, ଯାହା ବକ୍କଲ ଏବଂ କୋଇରି ଗାଁକୁ ସଂଯୋଗ କରିଛି। ଏହାର ଉଚ୍ଚତା ନଦୀର ତଳ ଭାଗରୁ 359 ମିଟର ବା 1178 ଫୁଟ, ଅର୍ଥାତ୍ ଏହା ପ୍ୟାରିସର ଆଇଫଲ ଟାୱାର ଠାରୁ ମଧ୍ୟ ଉଚ୍ଚ। ସେହିପରି ଏହାର ଲମ୍ବ 1315 ମିଟର ବା 4314 ଫୁଟ। ଏହା ଦୁନିଆର ସବୁଠୁ ଉଚ୍ଚ ବ୍ରିଜ ପାଲଟି ଯାଇଛି। ଏହି ବ୍ରିଜ ନିର୍ମାଣରେ ନଟବୋଲ୍ଟ, ଷ୍ଟିଲ୍ ଓ କଂକ୍ରିଟର ବ୍ୟବହାର କରାଯାଇଛି। ସୂଚନା ମୁତାବକ, ଏହାର ନିର୍ମାଣରେ 28,660ରୁ 30,000 ମ୍ୟାଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଷ୍ଟିଲ୍ ବ୍ୟବହାର କରାଯାଇଛି। ଏଥିସହିତ 46,000 କ୍ୟୁବିକ୍ ମିଟର କଂକ୍ରିଟର ମଧ୍ୟ ବ୍ୟବହାର ହୋଇଛି। ଏଥିସହିତ ପାଖାପାଖି 6 ଲକ୍ଷରୁ ଅଧିକ ବୋଲ୍ଟର ବ୍ୟବହାର କରାଯାଇଛି। ଏହାର ନିର୍ମାଣ ପାଇଁ ନଦୀର ପ୍ରବାହକୁ ବ୍ୟାହତ କରାଯାଇ ନାହିଁ, କାରଣ ଏଥିପାଇଁ ନଦୀରେ କୌଣସି ପିଲର ମଧ୍ୟ କରାଯାଇ ନାହିଁ। ଚେନାବ ବ୍ରିଜ ନିର୍ମାଣ ପାଇଁ 1486 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ବ୍ରିଜର ନିର୍ମାଣ ପାଇଁ 2003 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମଞ୍ଜୁରୀ ଦେଇଥିଲେ। ଏହି ବ୍ରିଜର ବିଶେଷତ୍ୱ ହେଉଛି 266 କିଲୋମିଟର ବେଗର ପବନ, ରିକ୍ଟର ସ୍କେଲରେ 8 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଏବଂ 40 ଟନ୍ ଟିଏନ୍ଟିର ବିସ୍ଫୋରଣକୁ ସହିବାର କ୍ଷମତା ରଖିଛି। ଏହାର ଆନୁମାନିକ ଆୟୁଷ 120ରୁ 125 ବର୍ଷ ବୋଲି ବିବେଚନା କରାଯାଏ। Bureau report, Dharitri live.